ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଭିଡ଼ିଓକୁ ଦେଖନ୍ତୁ। ରାତି ଅନ୍ଧାରରେ ଏହି ଯୁବକ ଜଣକ ଜଣେ ମହିଳାଙ୍କ ଘରେ ପଶିଥିଲେ। କାହିଁକି ପଶିଥିଲେ ସେ କଥା ତ ଆପଣମାନେ ଜାଣିଥିବେ, ସେଇ ଅନୈତିକ କାର୍ଯ୍ୟ ପାଇଁ। କିନ୍ତୁ ଗ୍ରାମବାସୀମାନେ ଯେମିତି ଏକଥା ଜାଣିପାରିଛନ୍ତି, ଧରିନେଲେ ତ ଯୁବକ ଜଣକୁ। ଆଉ ତାପରେ ଯୁବକର ହାତ ଗୋଡ଼କୁ ବାନ୍ଧି ଦେଇ ନିସ୍ତୁକ ଭାବରେ ନାଦି ଦେଇଗଲେ। ପରେ ଅବଶ୍ୟ ଗ୍ରାମବାସୀମାନେ ପୁଲିସକୁ ଖବର ଦେଇ ଯୁବକଙ୍କୁ ପୁଲିସର ଜିମା ଦେଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ଯାହା ସୂଚନା ମିଳିଛି, ଏହା ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାହାରପୁର ଗ୍ରାମର ଦୃଶ୍ୟ। ଆଉ ମାଡ଼ ଖାଉଥିବା ଯୁବକ ଜଣକ ହେଉଛନ୍ତି ପଥରପେଣ୍ଠ ପଞ୍ଚାୟତ ପାଟଣା ଗ୍ରାମର। ଯୁବକ ଜଣକ ତାହାରପୁର ଗ୍ରାମର ଜଣେ ମହିଳାଙ୍କ ଘରକୁ ପ୍ରାୟତଃ ରାତି ହେଲେ ନିଛାଟିଆ ଦେଖି ପଶିଯାଆନ୍ତି ଆଉ ମହିଳାଙ୍କ ସହିତ ଦେହ ସୁଖ ସାରି ଫେରିଯାଆନ୍ତି। କିନ୍ତୁ ସବୁଦିନ ସମାନ ଯାଏନି। ଆଜି କୌଣସି ପ୍ରକାରେ ଗ୍ରାମବାସୀମାନେ ଜାଣିବାକୁ ପାଇ ଯୁବକ ଜଣକୁ ଧରିନେଲେ। ପରେ ହାତ ଗୋଡ଼ ବାନ୍ଧି ଉତ୍ତମ ମଧ୍ୟମ ଦେବା ପରେ ଖନ୍ତାପଡ଼ା ପୁଲିସକୁ ଖବର ଦେବାରୁ ପୁଲିସ ପହଞ୍ଚି ଯୁବକକୁ ଥାନାକୁ ନେଇଯାଇଥିବା ଜଣାପଡ଼ିଛି। ସେପଟେ ପୂର୍ବରୁ ଏହି ଯୁବକଙ୍କ ନାମରେ ଛିନତାଇ ମାମଲା ମଧ୍ୟ ରହିଥିବା ସୂଚନା ମିଳିଛି।
ନା ନା, ସେ ବସ,
ସେ ବସ।
ଥାନା ଫୋନ କରୁନ। ହଁ, ଥାନା ତୋ ଥାନାରେ ଦେଇଦବ। ଇଏ କି ଧନ୍ଦା? କେଇଠି ଆଇଲେ?
କେଉଁଠି ଆସିଥିଲୁ ଭାଇ? କେଉଁଠି ଆସିଥିଲ? ଝାଡ଼ା ଫେରିତେ ନା ପରିସ୍ରା କରିତେ?
ତୁ ପଟଣା ସେ ତାରପୁର କେଇଠି କାହା ଆଇଲୁ? କେଇଠି ତୁ କାହା ଆଇଲୁ ଧନ୍ଦା? କାହା ଆଇଲୁ କହୁନୁ କିଛି?
ଗୋଡ଼ଟା ମୁଡ଼ି ହେଇଛି, ଟିକେ ସିଧା ବାଗିରି ଇଏ କର।
କାହା କତି ଆଇଲୁ?
ଗୋଡ଼ରେ ଏଇ ଗୋଟା ମୁଡ଼ି ହେଇଛି।
ଏଇ କାହା ଜାଣିଛୁ ନା?
ଏଇଟା ମୁଡ଼ି ହେଇଛି, ଏଇଟା ସିଧା କର।
କିଏ ଏଇଟା ନା?
ହଁ, ଏଇଟା ମୁଡ଼ି।
କିଛି କୁହନି, କାହିଁକି କିଛି କୁହନି, କିଛି କୁହନି।
ଏଇଟା ଟିକେ ଢିଲା କରି ଟିକେ ବାନ୍ଧିଦେଲେ କହୁଛୁ।
ନା ନା, ତ କହୁଛୁ ମୁଁ କଥା ହେଇଯାଇଥିଲି, କହୁଛୁ ମୁଁ କଥା ହେଇଯାଇଥିଲି।
ଗୋଡ଼ଟା ମୁଡ଼ି ହେଇଛି, ମୋ ଭାଇଟାର ଗୋଡ଼ଟା ଧରଟେ, ଗୋଡ଼ଟା ମୁଡ଼ି ହେଇଛି।
ଦୌଡ଼ି ଆଣ।
ଦେଖାଅ, ମତେ ଧରିକି ଦେଖାଅ।
ବାଳକୁ ବାନ୍ଧିବୁ।
ବାପି କହୁଥିଲା।